ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟାରେ ବହୁତ ବଢ଼ିଆ ଗୋଟେ ନାସ୍ତା। ତ ଚାଲନ୍ତୁ ଆଜିର ରେସିପିଟିକୁ ଫଟାଫଟ ଦେଖି ନେବା। ତ ଏହି ରେସିପି ବନେଇବା ପାଇଁ ପ୍ରଥମେ ଆମକୁ ଗୋଟେ do ପ୍ରସ୍ତୁତ କରିବା ନେଇକି ପଡ଼ିବ। ତ ସେଥିପାଇଁ ଏଠି ମୁଁ ଗୋଟେ କପ୍ ଅଟା ନେଇ ନେଇଛି। ଯେଉଁ ନର୍ମାଲ୍ ଆମେ ଚା ପିଅନ୍ତି ଯେଉଁ କପ୍ରେ, ସେଇ କପ୍ରେ ମେଜରମେଣ୍ଟ କରିକି ନେଇଛି। ତ ଏଠି ଆପଣମାନେ ଗୋଟେ କପ୍ ଅଟା ଦେଇଦେବେ। ତାପରେ ଏଠି ମୁଁ ଯେଉଁ କପ୍ରେ ଅଟା ମାପିକି ନେଇଥିଲି, ସେଇ କପ୍ରେ ଅଧା କପ୍ ସୁଜି ଦେଇଦେବି। ତ ଏଠି ଆପଣ ପତଳା ମୋଟା ଯେକୌଣସି ସୁଜି ବ୍ୟବହାର କରିପାରିବେ। ତ ଏସବୁ ଦେଇସାରିଲା ପରେ ଏଠି ମୁଁ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇଦେବି। ଆପଣଙ୍କର ସୁଜି ଆଉ ଅଟାର କ୍ୱାଣ୍ଟିଟି ହିସାବରେ ଆପଣ ଏଠି ଲୁଣ ବ୍ୟବହାର କରିବେ। ତାପରେ ଏଠି ମୁଁ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବି। ଆମେ ଡେଲି ରୁଟିନରେ ଯେଉଁ ଚାମଚ ବ୍ୟବହାର କରନ୍ତି, ସେଇ ଚାମଚରେ 2 ଚାମଚ ମୁଁ ତେଲ ବ୍ୟବହାର କରିଛି। ତାପରେ ଆମେ ନର୍ମାଲ୍ ପାଣି ଦେଇକି ଅଟାର do ପ୍ରସ୍ତୁତ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ ମୋର ଡୋଟି କେତେ ସଫ୍ଟ ହେଇଛି। ତ ଦଳିବା ତ ହେଇସାରିଲାଣି। ଏବେ ଏକୁ ମୁଁ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତ 10-15 ମିନିଟ୍ ଇଏ ରେଷ୍ଟ କରୁ କରୁ ଆମେ ଚାଲନ୍ତୁ ୟା ପାଇଁ ମସଲା ପ୍ରସ୍ତୁତ କରିନେବା। ତ ମସଲାରେ ପ୍ରଥମେ ମୁଁ ବ୍ୟବହାର କରୁଛି ଏଠି ଗୋଟେ ବଡ଼ ବାଉଲ୍ ଚଣା ଡାଲି। ଚଣା ଡାଲିକୁ ମୁଁ 2ରୁ 3 ଘଣ୍ଟା ଭିଜେଇକି ରଖିଥିଲି। ତ ଦେଖନ୍ତୁ ଏଠି କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଯଦି ଆପଣ ଜଲ୍ଦି ଏକୁ କରିବା ନାଗି ଚାହୁଁଛନ୍ତି, ତାହେଲେ ଗରମ ପାଣିରେ ଭିଜେଇ ଦେବେ, ବହୁତ ଜଲ୍ଦି ଚଣା ଡାଲିଟି ଭିଜିଯିବ। ତ ଏବେ ଏକୁ ପ୍ରେସର କୁକରରେ ଅଳ୍ପ କିଛି ପାଣି ଦେଇକି, ହଳଦୀ ଲୁଣ ଦେଇକି ଏକୁ 1ରୁ 2ଟି ହିସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ଏକୁ ସିଝେଇ ନେବି। ତ ଏକୁ ପୁରା ଏକଦମ ଭଲ ଭାବରେ ସିଝେଇ ନେବେ। ତ ଏଠି ଆପଣମାନେ ଦେଖିପାରୁଥିବେ ଚଣା ଡାଲିଟି କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏଇଭଳି ଭାବରେ ସିଝିଯିବା ଦରକାର। ତ ମସଲା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗୋଟେ ଏଠି ପ୍ୟାନ୍କୁ ବସେଇ ନେବି। ପ୍ୟାନ୍ଟି ଗରମ ହେଇଗଲେ ଏବେ ଏଥିରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ, ସୋରିଷ ତେଲଟି ଗରମ ହେଇଗଲେ ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଦେଇକି ପଞ୍ଚ ଫୁଟଣ ଟିକେ ଫୁଟି ଆସିଲା ପର୍ଯ୍ୟନ୍ତ ଏକୁ ଫ୍ରାଏ କରିନେବେ। ଏଇ ଟାଇମ୍ରେ ଆଞ୍ଚକୁ ପୁରା ଏକଦମ ଧୀରେ ରଖିଥିବେ। ତାପରେ ମୁଁ ଏଠି ଭିଜା ହେଇଥିବା କିଛି ବାଦାମକୁ ଦେଇଦେବି। ପାଣିରେ ମୁଁ ବାଦାମକୁ କିଛି ସମୟ ଭିଜେଇକି ରଖିଥିଲି। ତ ଭିଜେଇକି ବାଦାମ ଏମିତି ଦେବା ଦ୍ୱାରା ତା'ର ଟେଷ୍ଟ ଟିକେ ଅଲଗା ଥାଏ। ତ ଆପଣ ଚାହିଁଲେ ଏଠି ଭଜା ବାଦାମ ବି ବ୍ୟବହାର କରିପାରିବେ। ତାପରେ ଏଠି ମୁଁ କିଛି ନଡ଼ିଆ ଦେଇଦେବି। ନଡ଼ିଆକୁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ତ ଏଠାରେ ମୁଁ ଫାଳେ ନଡ଼ିଆ ନେଇଥିଲି। ତେବେ ଆପଣଙ୍କୁ ଯଦି ନଡ଼ିଆ ଖାଇନି ପସନ୍ଦ ନଥିବ, ତେବେ ଆପଣ ଏଠି କାଜୁ ବାଦାମ ବି ନେଇପାରିବେ। ତାପରେ ଏଠି ମୁଁ ସିଝା ହେଇଥିବା ଡାଲିକୁ ଦେଇକି ଭଲ ଭାବରେ ନଡ଼ିଆ ଆଉ ବାଦାମ ସହିତ ଭଲ ଭାବରେ ମିଶାଇ ନେବି। ତ ଏଠି ଆପଣମାନେ ଚାହିଁଲେ କାଜୁ କିସମିସ୍ ବି ଦେଇପାରିବେ, ତାହାଦ୍ୱାରା ବି ଏଇ ମିକ୍ସଚରରେ ବି ବହୁତ ବଢ଼ିଆ ସ୍ୱାଦ ଆସିବ, ଟେଷ୍ଟ ଆସିବ। ତ ଏସବୁକୁ ଦେଇସାରିଲା ପରେ ମୁଁ ଏକୁ ଭଲ ଭାବରେ ମିଶାଇ ନେବି କିଛି ସମୟ ପାଇଁ। ଡାଲିକୁ କିଛି ସମୟ ମିଶାଇ ସାରିଲା ପରେ ଏବେ ଏଥିରେ ମୁଁ ଆଡ଼୍ କରିଦେବି କିଛି ମସଲା ଗୁଣ୍ଡ। ତ ମସଲା ଗୁଣ୍ଡରେ ପ୍ରଥମେ ମୁଁ ବ୍ୟବହାର କରୁଛି ଜିରା ଧଣିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଗୋଟେ ବଡ଼ ଚାମଚ ଆମଚୁର ପାଉଡ଼ର। ତ ଆମଚୁର ପାଉଡ଼ର ଯଦି ଆପଣମାନଙ୍କ ପାଖରେ ନଥିବ, ତ ଏଠି ଲେମ୍ବୁ ରସ ବି ବ୍ୟବହାର କରିପାରିବେ। ଯଦି ଲେମ୍ବୁ ରସ ନଥିବ, ତାହେଲେ ଏଠି ତେନ୍ତୁଳିର ରସକୁ ବି ଟିକେ ଦେଇପାରିବେ, ତାହେଲେ ବି ଭଲ ଲାଗିବ। ତାପରେ ମୁଁ ଏଠି କିଛି ବିଟ ଲୁଣ ଦେଇକି ଏକୁ ଭଲ ଭାବରେ ମିଶାଇ ନେବି। ତ ଲାଷ୍ଟରେ ମୁଁ କିଛି କଟା ହେଇଥିବା ଫ୍ରେଶ୍ ଧଣିଆ ପତ୍ରକୁ ଦେଇକି ବି ୟା ସହିତ ଭଲ ଭାବରେ ମିଶାଇ ନେବି। ତ ମିକ୍ସଚର୍ ତ ଆମର ରେଡ଼ି ହେଇସାରିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ହାତରେ ଡାଲି ଗୁଡ଼ିକୁ ଚକୁଟି ନେବେ। ଯଦି ହାତରେ ନ ଚକୁଟିବେ, ତାହେଲେ ମିକ୍ସିଂ ଜାର୍ରେ ଏକୁ ସବୁକୁ ଦେଇକି ଟିକେ ଦରଦରା ପିସି ନେବେ। ତ ଏଠି ଦେଖିପାରୁଥିବେ ମୁଁ ହାତରେ ଏକୁ ଭଲ ଭାବରେ ମିଶାଇ ନେଇଛି। ତ ପୁର ତ ଆମର ରେଡ଼ି ହେଇସାରିଲାଣି। ଏବେ ଆମେ ଯିବା do ସାଇଡ଼କୁ। ଡୋକୁ ବି ରେଷ୍ଟ କରିବାର ପାଖାପାଖି 15ରୁ 20 ମିନିଟ୍ ହେଇସାରିଲାଣି। ତ ଏଇ ଅଟାର ଡୋକୁ ଲେମ୍ବୁ ଆକାରରେ ଛୋଟ ଛୋଟ କରିକି ମୁଁ ଗଢ଼ି ନେବି। ଗୋଟେ କଢ଼େଇ ନେଇନେବି। କଢ଼େଇରେ 2 ବଡ଼ ଗ୍ଲାସ୍ ପାଣି ଦେଇଦେବି।
ତାପରେ ସେଥିରେ ମୁଁ କିଛି ଲୁଣ ଆଉ ଗୋଟେ ଚାମଚ କରି ତେଲ ଦେଇଦେବି। ଏଠି ଆପଣ ଯେକୌଣସି ତେଲ ଦେଇପାରିବେ। ତାପରେ ଆମେ ବେଲନା ଚକା ଉପରେ ଟିକେ କିଛି ତେଲ ଲଗେଇଦେବା। ତେଲ ଲଗେଇ ସାରିଲା ପରେ ଆମେ ଯେଉଁ ଲେମ୍ବୁ ଆକାରରେ ବଲ୍ସ ଗୁଡ଼ା ଗଢ଼ିଥିଲେ, ଏଇଭଳି ଭାବରେ ୟାକୁ ବେଲି ନେବା। ତ ୟାକୁ ବେଶୀ ପତଳା କରିକି ବେଲିବେନି, ଟିକେ ମୋଟା ରଖିବେ। ତ ବେଲିବା ତ ହେଇସାରିଲାଣି ଆମର। ଏବେ ଏଥିରେ ମୁଁ ପୁର ଭର୍ତ୍ତି କରିବି। ତ 2 ବଡ଼ ଚାମଚ ଏଥିରେ ପୁର ଭର୍ତ୍ତି କରିବେ। ତ ନର୍ମାଲ ଯେଉଁ ଚାମଚରେ ଆମେ ଡେଲି ରୁଟିନରେ ଖାଆନ୍ତି, ସେଇ ଚାମଚରେ ଏଠି ମୁଁ 2 ବଡ଼ ଚାମଚ ପୁର ଭର୍ତ୍ତି କରିନେଇଛି। ତାପରେ ଏଠି ମୁଁ କିଛି ପାଣି ଚାରିଆଡ଼େ ଲଗେଇଦେବି। ଆଉ ଯେମିତି ଆମେ ଗୁଜିଆ ପାଇଁ ପ୍ରସ୍ତୁତ କରନ୍ତି, ସେଇଭଳି ଭାବରେ ୟାକୁ ଫୋଲ୍ଡ କରିକି ହାଲକା ହାଲକା ପ୍ରେସ୍ କରିନେବେ। ପାଣି ମୁଁ ଏଥିପାଇଁ ଲଗେଇଲି, କାରଣ ଏ ପୁରଟି ଆମେ ଯେଉଁ ଭର୍ତ୍ତି କଲେ, ଏ ପୁରଟି ବାହାରକୁ ବାହାରିବନି। ତାପରେ ଏଠି ମୁଁ ସାଇଡ଼୍ ସାଇଡ଼୍ରେ ଟିକେ ଡିଜାଇନ୍ କରିଦେଉଛି। ଯଦି ଡିଜାଇନଟି ଆପଣମାନଙ୍କୁ ଆସେନି, ତାହେଲେ କିଛି କଥା ନାହିଁ, ଏମିତିରେ ହିଁ ୟାକୁ ପାଣି ଲଗେଇକି ଟିକେ ଦାବି ଦେବେ, ନଚେତ ଏଇଟା ଖୋଲିଯିବ। ୟାକୁ ମୁଁ ଏଥିପାଇଁ କରିଦେଲି କି ଆପଣ ଏଇଟା ସିକ୍ୟୁର୍ ହେଇକି ରହିଲା, ଏଇଟା ଆଉ ବିଲକୁଲ ବି ଚାନ୍ସ ନାହିଁ ଖୋଲିବା ପାଇଁ। ତ ଏଠି ମୁଁ ଆଉ ଗୋଟେ ପିଠା ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖାଇ ଦେଉଛି, କେଉଁଭଳି ଭାବରେ ପ୍ରସ୍ତୁତ କରିବେ। ତ ଭିଡ଼ିଓରେ ଯେମିତି ଦେଖାଯାଉଛି, ଆପଣ ସେମିତି ୟାକୁ ପ୍ରସ୍ତୁତ କରିନେବେ। ତ ଏଇ ପିଠାଟି ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟ ମଧ୍ୟରେ ବି ବନିଯାଇଥାଏ। ତ ଘରେ ଏଇ ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଏଠି ଆମର ପିଠା ତ ରେଡ଼ି ହେଇସାରିଲାଣି। ଏବେ ୟାକୁ ଆମେ ଗରମା ଗରମ ପାଣିରେ ଛାଣିବା। ତ ପାଣିରେ ଛାଣିବା ଜାଗାରେ ଆପଣ ୟାକୁ ଡିପ୍ ଫ୍ରାଏ ବି କରିପାରିବେ। ତ ଯେଉଁମାନେ କମ୍ ତେଲ ମସଲା ଖାଇବା ନେଇକି ପସନ୍ଦ କରନ୍ତି, ସେମାନଙ୍କ ପାଇଁ ତ ଏ ରେସିପିଟି ବହୁତ ବଢ଼ିଆ। ଆଉ ଏଥିରେ ଯେତିକି ବି ମୁଁ ମସଲା ୟୁଜ୍ କରିଛି, ସବୁ ହେଲ୍ଦି ଜିନିଷ, କିଛି ବି ତେଲ ମସଲା ଅଧିକ କିଛି ପଡ଼ିନି। ତ ଆରାମସେ ଏମାନେ ଖାଇପାରିବେ। ତ ପିଠା ତ ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ଯେଉଁ ଆମେ ଗରମା ଗରମ ଯେଉଁ ପାଣି ଗରମ କରିଥିଲେ, ସେଇ ପାଣିରେ ୟାକୁ ଧୀରେ ଧୀରେ କରିକି ଛାଡ଼ିଦେବା। ତ ଯେତେବେଳେ ବି ଆପଣ ଏ ପିଠା ପ୍ରସ୍ତୁତ କରୁଛନ୍ତି, ତ ଏକେବାରେ ମେଞ୍ଚେ ପିଠା ଦେଇଦେବେନି ପାଣିରେ, ନଚେତ୍ ପିଠାଟିକୁ ପିଠା ଲାଗିଯିବ। କଢ଼େଇରେ ଯେତେ ବି ଜାଗା ଥିବ, ତ ଟିକେ ଜାଗା ଛାଡ଼ିକି ହିଁ ଆପଣ ଏଠି ପିଠାକୁ ବ୍ୟବହାର କରିବେ। ତ ଏଠି ମୁଁ 4ଟି ପିଠା ହିଁ ଦେଇଦେଉଛି। ତ ଯଦି ଆପଣଙ୍କ କଢ଼େଇଟି ବେଶୀ ଫର୍ଚା ଥିବ, ତାହେଲେ ପିଠା ଗୁଡ଼ିକ ଆଉ ଅଧିକ ବି ଦେଇପାରିବେ। ତ ଗୋଟେ ସାଇଡ଼୍ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଠାଟିକୁ ଛାଣି ନେବି। ତ ପିଠା ଆପଣଙ୍କର ସିଝିଲା କି ନାହିଁ କେମିତି ଜାଣିବେ? ଦେଖିବେ ପୁରାପୁରି ୟାର କଲର୍ ପୁରା ଏକଦମ ଚେଞ୍ଜ ହେଇଯିବ ଆଉ ପିଠାଟି ଆମର ଫୁଲିବା ବି ଷ୍ଟାର୍ଟ କରିବ। ତାପରେ ଦେଖିବେ ପିଠାଟି ହେଇ ଆସିଲେ ଆପେ ଆପେ ପାଣି ଉପରେ ଭାସିବ। ତ ଜାଣିବେ ଯେ ପିଠାଟି ଆପଣଙ୍କର ପ୍ରସ୍ତୁତ ହେଇଯାଇଥିବ। ତ ପିଠା ଏଠି ଦେଖନ୍ତୁ, ଦୁଇ ସାଇଡ଼୍ରେ ମୋର ପୁରା ଏକଦମ କଲର୍ ଚେଞ୍ଜ ହେଇସାରିଲାଣି ଆଉ ପିଠାଟି ବଢ଼ିଆ ଭାବରେ ଫୁଲି ମଧ୍ୟ ଯାଇଛି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ପିଠା ତ ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ଯଦି ଆଗକୁ ଆପଣ ପିଠା ପ୍ରସ୍ତୁତ କରିବେ, ଦେଖିବେ ଯଦି କଢ଼େଇରେ ପାଣି ନଥିବ, ତାହେଲେ ପାଣି ଦେଇକି ୟାକୁ ଆଉ ଥରେ ଗରମ କରିନେବେ। ଗରମ କରିସାରିଲା ପରେ ସେମ୍ ପ୍ରୋସେସ୍ରେ ପିଠା ଗୁଡ଼ିକୁ ଛାଡ଼ି ନେବେ। ତ ପିଠା ତ ଆମର ରେଡ଼ି ହେଇସାରିଲାଣି। ଏବେ ଆପଣମାନଙ୍କୁ ପିଠାକୁ ଟିକେ କାଟିକି ଦେଖାଉଛି, ଭିତରୁ କେତେ ବଢ଼ିଆ ଦେଖାଯିବ। ତ ଏଠାରେ ଆପଣମାନେ ଦେଖନ୍ତୁ, ପୁରଟି କେତେ ବଢ଼ିଆ ଦେଖାଯାଉଛି। ଦେଖିବା ନେଇକି ଯେମିତି ସୁନ୍ଦର, ଖାଇବା ନେଇକି ମଧ୍ୟ ସେମିତି ସୁନ୍ଦର ଆଉ ସେତେ ଟେଷ୍ଟି। ତ ଘରେ ଏ ରେସିପିକୁ ନିଶ୍ଚିତ ଭାବରେ ବନାନ୍ତୁ। ବନିଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।